ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଆଜି ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ପାରଳାଖେମୁଣ୍ଡି ପୌରପାଳିକା ବହୁ ମହାନ କାର୍ଯ୍ୟ କରିଛି, ଯେଉଁ କାର୍ଯ୍ୟ ପାଇଁ ସମସ୍ତ ମହଲରେ ବହୁ ପ୍ରଶଂସାର ସୁଅ ଛୁଟିଛି। କାମଟି ଏପରି ଯେ ଆଜି ସନ୍ଧ୍ୟା ସମୟରେ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ସନ୍ଧ୍ୟା 6 ଘଣ୍ଟା ସମୟରେ କାର୍ଯ୍ୟକ୍ରମ ଆରମ୍ଭ କରିବା ନେଇ ନିମନ୍ତ୍ରଣ ପତ୍ରରେ ଉଲ୍ଲେଖ କରି ବଣ୍ଟନ କରାଯାଇଥିଲା। ହେଲେ କେଜାଣି କାହାର ସ୍ୱାର୍ଥକୁ ଦୃଷ୍ଟି ଆଗେ ରଖି ତା ଗୋଟିଏ ଘଣ୍ଟା ପୂର୍ବରୁ ଆରମ୍ଭ କରିଦେଲେ ବୋଲି ଅଭିଯୋଗ ଶୁଣିବାକୁ ମିଳିଛି। ଏପରିକି 16 ଗୋଟି ୱାର୍ଡର କାଉନସିଲର ମଧ୍ୟ କିଛି ବୁଝିପାରି ନଥିଲେ ବୋଲି ଆଲୋଚନା ହେଉଛି। ଏହା ତ ସାମ୍ବାଦିକଙ୍କ ପାଇଁ ପ୍ରେସ୍ ବୋଲି କାଗଜ ତ ଲାଗିଛି, ହେଲେ ସାମ୍ବାଦିକଙ୍କ ବସିବା ବ୍ୟବସ୍ଥା ନାହିଁ। କିଛି ସାମ୍ବାଦିକ ଏଣେ ତେଣେ ବୁଲୁଥିବା ବେଳେ ଆଉ କିଛି ସାମ୍ବାଦିକ ମଝି ରାସ୍ତାରେ ନିଜ ଲେଖିବା ଖାତା ରଖି ସମ୍ବାଦ ସଂଗ୍ରହ କଲେ। ପାରଳାଖେମୁଣ୍ଡିର ଆଜିର ଏହି ସ୍ୱାୟତ୍ତ ଶାସନ ଦିବସ ପାଳନରେ ଏପରି ବ୍ୟବସ୍ଥା ଦେଖି ବୁଦ୍ଧିଜୀବୀ ବହୁ ପ୍ରଶଂସା କରିଛନ୍ତି। କିଛି କହୁ କହୁ କହିଦେଲେ, ରାଷ୍ଟ୍ରପତି ପୁରସ୍କାର ପାଇଁ ପାରଳା ପୌରପାଳିକାର ନାମ ନିଶ୍ଚୟ ଦେବାକୁ ପଡ଼ିବ।